ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ପଞ୍ଚାୟତରେ ଆସନ୍ତୁ ଦେଖିବେ, ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଛି। ତ ପିଅନ ପଦବୀରେ ନିଯୁକ୍ତି ଆସିଛି। ଯୋଗ୍ୟତା କେବଳ ଦଶମ ପାସ୍ ରହିବ। ନୋ ଫିସ୍ ଫର୍ ଆପ୍ଲାଏ, ଫ୍ରିରେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ନୋଟିସଟି କ'ଣ ଦେଖିବା ପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଏଇ ସର୍ଚ୍ଚ କିମ୍ବା ଯେଉଁ ଏଇ search Google or type URLରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ search Google or type URL ଅଛି, ସେଠି ଆପଣଙ୍କୁ Pro Active Odisha government job ମାରିବାକୁ ପଡ଼ିବ, PRO pro active. ତ ଦେଖନ୍ତୁ ଆପଣ, ତାପରେ ଏଇଠି ଏଇ ସରି, ଏଇଠିକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଏଇ ୱେବସାଇଟ୍ଟିକି। ତ ମୁଁ ଏବେ ଏଇଠିକି କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି ଆପଣଙ୍କର ଆସିଗଲା। ଦେଖନ୍ତୁ କ'ଣ ଲେଖା ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ହେବ ପିଅନର। ଦରମା ରହିବ କେତେ? 13,160 ଟଙ୍କା। ମୋଟ ପଞ୍ଚାୟତ କେତେ ଅଛି? 6794ଟି। ଅଧିକ ଜାଣିବା ପାଇଁ ତାପରେ ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ମାନେ ଇନଷ୍ଟାଗ୍ରାମ ଗ୍ରୁପ୍ ସବୁ ଏଠି ମେନସନ୍ କରିଦେଇଛନ୍ତି। ତ ଦେଖନ୍ତୁ କ'ଣ କ'ଣ ରହିଛି। ନେମ୍ ଅଫ୍ the post ରହିଛି ପିଅନ ଓ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି। ତ ଦେଖନ୍ତୁ କ'ଣ ରହିଛି, Assistant officer in daily office work ପାଇଁ ରହିଛି, କ୍ୟାରିଂ ଫାଇଲ୍ସ ଆଣ୍ଡ ଡକୁମେଣ୍ଟ ପାଇଁ ରହିଛି, maintaining cleanliness of office premises ଅଛି, ତ ଆସିଷ୍ଟିଂ ଇନ୍ ଡିସ୍ପାଚ୍ ୱାର୍କ ପାଇଁ ଅଛି, helping during meeting, official visit ପାଇଁ ଅଛି, ତାପରେ supporting staff during field operation ପାଇଁ ଅଛି। ତ କେଉଁଠି କେତେ ପୋଷ୍ଟ ଅଛି ଦେଖନ୍ତୁ। ଆପଣଙ୍କର ଖୋର୍ଦ୍ଧାରେ ରହିଯାଉଛି 80ରୁ 100 ଭିତରେ, କଟକରେ ରହୁଛି 100, ତ ପୁରୀରେ ରହୁଛି 90ରୁ, ସରି, 70ରୁ 90, ଗଞ୍ଜାମରେ 120, ଗଜପତିରେ 30ରୁ 40ଟି, ନୟାଗଡ଼ରେ 40ରୁ 50ଟି, ବାଲେଶ୍ୱରରେ 90ରୁ 120ଟି, ଭଦ୍ରକରେ 60ରୁ 170ଟି। ତ ଦେଖନ୍ତୁ, ଭଦ୍ରକ ପରେ ଯାଜପୁରରେ ଅଛି 80ରୁ 100ଟି ଭିତରେ, କେଉଁଝରରେ 80ରୁ 100 ଭିତରେ, ମୟୂରଭଞ୍ଜର 100 ପ୍ଲସ୍ ଅଛି, ସୁନ୍ଦରଗଡ଼ର 70ରୁ 80 ଅଛି, କଳାହାଣ୍ଡିର 50ରୁ 60 ଅଛି, ବଲାଙ୍ଗୀରର 60ରୁ 70 ଅଛି, କଳାହାଣ୍ଡିର 40ରୁ 50 ଅଛି, ବରଗଡ଼ର 60ରୁ 70 ଅଛି। ତ ଦେଖନ୍ତୁ, ସେଇଭଳି ସମ୍ବଲପୁରର ଅଛି 40ରୁ 50ଟି, ଦେଓଗଡ଼ର ଅଛି 20ରୁ 30ଟି, ଅନୁଗୁଳର ଅଛି 50ରୁ 60ଟି, ଢେଙ୍କାନାଳରେ ଅଛି 40ରୁ 50ଟି। ତ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିବ, ତ ଆସନ୍ତୁ ଜାଣିବା। Odisha Panchayat Raj Department has simple, easy eligibility criteria. ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? 10th pass. ଆପଣ ଯଦି 10th pass କରିଥିବେ, ତ ଏଇ ଫର୍ମଟିକୁ ଆବେଦନ କରିବେ। ଜେନେରାଲ ପାଇଁ ଅଛି 18ରୁ 38 ବର୍ଷ, OBC ପାଇଁ ଅଛି 18ରୁ 41 ବର୍ଷ, ST SC ପାଇଁ ଅଛି 18ରୁ 43 ବର୍ଷ, PWD ପାଇଁ 18ରୁ 48 ବର୍ଷ। ତ ଆଉ କ'ଣ କ'ଣ ରହିଥିବା ଦରକାର? ସେ ମଷ୍ଟ ବି ଇଣ୍ଡିଆନ୍ସର ସିଟିଜେନ୍ ହେଇଥିବା ଦରକାର, must be resident on the concerned district ହେଇଥିବା ଦରକାର। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ତ 10th pass ରହିଥିବା ଦରକାର, ଏକ୍ସପିରିଏନ୍ସ କିଛି ଦରକାର ନାହିଁ, ମୋର୍ ଡିଟେଲ୍ସ ବି କିଛି ସେମିତି ନାହିଁ। ତ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। Last date of apply notify soon, exam date ବି ଆସିଯିବ। ତ ଅଫିସିଆଲ ୱେବସାଇଟ୍ ହେଉଛି www.odisha.gov.in। ତ ଯେତେବେଳେ ଫୁଲ୍ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଆପଣ ସେଇଠି ଯାଇକିନା ଆବେଦନ କରିପାରିବେ। ତ ଏତିକି ଥିଲା ଫୁଲ୍ ନୋଟିଫିକେସନ୍। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।